ବିଜେପୁରରେ ବାଜିମାତ କିଏ କରିବ, କାହା ସପକ୍ଷରେ ଜନାଦେଶ ଯିବ, ରୀତା ସାହୁ, ସନତ ଗଡ଼ତିଆ ନା ଦିଲ୍ଲୀପ ପଣ୍ଡା? ଭୋଟ ଗଣତି ଜାରି ରହିଛି ବିଜେପୁର ଉପନିର୍ବାଚନ ପାଇଁ ଏବଂ ପ୍ରଥମ ରାଉଣ୍ଡର ଫଳାଫଳ ମଧ୍ୟ ସାମ୍ନାକୁ ଆସିଛି। ବିଜେଡି ପ୍ରାର୍ଥୀ ରୀତା ସାହୁ 7005 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ 2217 ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା 317 ଖଣ୍ଡ ଭୋଟ ପାଇଛନ୍ତି। ଏହା ସହିତ ହରିୟାଣାରେ ମଧ୍ୟ ଭୋଟ ଗଣତି ବିଧାନସଭା ପାଇଁ ଜାରି ରହିଛି, ମହାରାଷ୍ଟ୍ରରେ ମଧ୍ୟ ଜାରି ରହିଛି। ଏନେଇ ଲଗାତାର ଆମେ ଆଲୋଚନା କରୁଛେ। ଓମ୍ ସାହୁ ଆମ ସହିତ ଅଛନ୍ତି, ସୋନାଲି ସାହୁ ଅଛନ୍ତି ଏବଂ ପଦ୍ମାକର ଗୁରୁ ଅଛନ୍ତି। ସୋନାଲି ମ୍ୟାଡାମ, କ'ଣ କହିବେ, ମହାରାଷ୍ଟ୍ର ଏବଂ ହରିୟାଣା କଥା ଯଦି ଆମେ ଦେଖିବା, ସେଠି ବିଜେପି ଆଗରେ ଅଛି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମୁଁ ଏକଥା ତ ଆଗରୁ ବି ସ୍ପଷ୍ଟ କରିସାରିଛି ଯେ ମହାରାଷ୍ଟ୍ର ଆଉ ହରିୟାଣା ମାନେ ଆମ ଶାସନାଧୀନକୁ ଆସୁଛି, ସେଠି ବିଜେପି ହିଁ ଶାସନ କରିବ। ଏ କଥା ସ୍ପଷ୍ଟ ହେଇଯାଇଥିଲା। ସେ ଏକ୍ଜିଟ୍ ପୋଲ୍ ହଉ କି ବିଭିନ୍ନ ଗଣମାଧ୍ୟମ ଦ୍ୱାରା କରାଯାଇଥିବା ଆକଳନରୁ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ମିଳୁଥିଲା କି ସେଠି ଆମେ ହିଁ ସରକାର କରିବୁ। ବିଜେପୁର ଉପରେ ବହୁତ ଗୁଡ଼ିଏ କଥା କୁହାଗଲା ଯେ ମାନେ ବିକାଶର କଥା କହିଲେ, ସେ ଯାହା ବି ହେଉଛି ହଉ। ଗୋଟେ କଥା ହେଉଛି, ଯେତେବେଳେ ବିଜେପୁରବାସୀ ମନ ସ୍ଥିର କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ହିଁ ଭୋଟ ଦେବେ, ସେତେବେଳେ ବିଜୁ ଜନତା ଦଳର କିଛି କୁଜି ଗୁଣ୍ଡା, କିଛି ତାଙ୍କର ସ୍ଥାନୀୟ ନେତା ଧମକେଇଛନ୍ତି ଯାଇକି। ତାର ମାନେ ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ତାଙ୍କୁ ଧମକାଇଛି ଯେ ତମେ ଯଦି ବିଜୁ ଜନତା ଦଳକୁ ଭୋଟ ଦବନି, ତମ ରାସନ କାର୍ଡ କାଟିଦେବୁ। ତମେ ଯଦି ବିଜୁ ଜନତା ଦଳକୁ ଭୋଟ ଦବନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତମକୁ ଘର ଦେବୁନି। ତମେ ଯଦି ବିଜୁ ଜନତା ଦଳକୁ ଭୋଟ ଦବନି, ଲାଟ୍ରିନ୍ ଦବୁନି, ତମକୁ ଭତ୍ତା ଦବୁନି କିଛି। ଇଭିନ୍ ସ୍ମିତାରାଣୀ ଭଳି ଜଣେ ମାନେ ସଚ୍ଚୋଟ କର୍ମକର୍ତ୍ତା ଭତ୍ତା ଦେଇ ଫେରିଲେ ଏବଂ ତାଙ୍କୁ ଫୋର୍ସ କରାଯାଉଛି ଯେ ଯୋଉମାନେ ହିତାଧିକାରୀ ନୁହନ୍ତି ତମେ ତାଙ୍କୁ ଦିଅ। ସେ ଦେଲେନି ବୋଲି ତାଙ୍କୁ ମଧ୍ୟ ମାରିଦେଲେ। ଇଏ ହେଉଛି ବ୍ୟବସ୍ଥା। ଭୋଟ ପୂର୍ବରୁ ଆତଙ୍କରାଜ ସୃଷ୍ଟି କରିକି ମର୍ଡର କଲେ, ଜାଣିଶୁଣି ଆତଙ୍କରାଜ ସୃଷ୍ଟି କଲେ, ଯଦି ତୁମେ ବିଜେଡିକି ଭୋଟ ନ ଦେବ ତମ ଅବସ୍ଥା ହବ। ଏଇଭଳି ସବୁ ନିର୍ବାଚନ ଲଢ଼ାଯାଏ। ଯେମିତି ପଦ୍ମାକର ବାବୁ କହୁଥିଲେ ଯେ ଗୋଟେ ଗଣତନ୍ତ୍ର ଉପରେ ଲଦି ଦିଆଯାଉଛି, ଓଡ଼ିଶାରେ ସେ ହିଁ ଘଟୁଛି। ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ଅର୍ଥ ବଳ ବାହୁବଳକୁ ନେଇକି ପ୍ରଶ୍ନ ଆସୁଛି, ଯେତେବେଳେ ମୁଁ ଏ ପ୍ରସଙ୍ଗରେ କହିଲି ଯେ 10,000 କୋଟି ଟଙ୍କାର ଖଣି କଥା ହଉ କି ସେ ଆପଣଙ୍କର ଚପର କଥା ହଉ କି ଯାହା ହଉ, ମୁଁ ଏକଥା କହିଲି, ସେ ସାଙ୍ଗେ ସାଙ୍ଗେ ତାଙ୍କ ଦେହକୁ ନେଇଗଲେ। ଦେଉଳରେ କିଏ ନା ମୁଁ କଦଳୀ ଖାଇନି। ମୁଁ ଯଦି କହିବି ଯେ କୋର୍ଟ କହିଲେ ଯେ ଅଭ୍ୟାସଗତ ଲାଞ୍ଚଦାତା, ସେ କହିବେ ମୁଁ ଆପଣଙ୍କୁ କୋର୍ଟକୁ ନେଇଯିବି। ତେଣୁ ଏଭଳି ବାସ୍ତବହୀନ କଥାର କିଛି ମାନେ ଆବଶ୍ୟକତା ନାହିଁ। ଯୋଉ ଦଳ ପାଖରେ ଅଧା ଓଡ଼ିଶା କିଣିଦେବାର ଶକ୍ତି ସାମର୍ଥ୍ୟ ଅଛି ଦଳପତିଙ୍କର, ସେଇ ଦଳର ସିଏ ଯଦି କହିବେ ଆମ ପାଖରେ ପଇସା ନାହିଁ ଆଜ୍ଞା, ଆମେ ଇଏ କରିପାରିଲୁ ନାହିଁ, ଖର୍ଚ୍ଚ କରିପାରିଲୁ, ତାଠୁ ମାନେ ହାସ୍ୟାସ୍ପଦ ଲଜ୍ଜାଜନକ କଥା ମାନେ କିଛି ନାହିଁ। ଆଉ ଗୋଟେ କୁହାଗଲା, ଅମିତ ଶାହଙ୍କ ପୁଅଙ୍କ କଥା କୁହାଗଲା। ଆଜ୍ଞା, ଆପଣଙ୍କ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଠାରୁ ଆରମ୍ଭ କରି ସେ ଆପଣ 2G 3G ସେ ଆଇନକ୍ସ ଠୁ ଆରମ୍ଭ କରି କୋଉ କୋଉ ପଇସା ଯାଇକି ଇଟାଲୀରେ ପଶିଛି, ତାର ହିସାବଟା ଟିକେ ଆପଣ ଦେଇଦିଅନ୍ତୁ। ତେଣୁ ଗୋଦରିଲ ନିଜ ଗୋଡ଼କୁ ନା, ନିଜକୁ ନ ଦେଖି ଅନ୍ୟକୁ ପଙ୍କ ପକେଇବାର କିଛି ଆବଶ୍ୟକତା ନାହିଁ। ଲମ୍ବା ଭାଷଣ ଦଉଥିଲେ ଆଜ୍ଞା, 86ଟା ସିଟ୍ ଆପଣ କାହିଁକି ବିକ୍ରି କରିଦେଲେ? ନିଜ ବ୍ୟବସାୟୀକୁ ସୁରକ୍ଷା ଦେବା ପାଇଁ। ଯୋଉ ବ୍ୟକ୍ତି ନିଜ ଦଳକୁ ଏଭଳି ବିପଦକୁ ଠେଲି ଦିଏ, ଖାଲକୁ ପେଲି ଦିଏ, ତାକୁ ଆପଣ କ'ଣ କହିବେ? ଆପଣ କ'ଣ କହିବେ? ଏ କଥାକୁ କ'ଣ ମାନିବେନି? ଓଡ଼ିଶାବାସୀ ଆଜ୍ଞା ସବୁ ଦେଖୁଛନ୍ତି। ମୁଁ ବାରମ୍ବାର କହିଛି ଯେ ଯଦି ଟ୍ରାଙ୍ଗୁଲାର ଫାଇଟ୍ ହେଇଥାନ୍ତା, ତାହେଲେ ଆଜି ଆମେ ସରକାରରେ ଥାନ୍ତୁ। ଟ୍ରାଙ୍ଗୁଲାର ଫାଇଟ୍ରୁ ଓହରିଗଲା କଂଗ୍ରେସ ଦଳ। କଂଗ୍ରେସ ହାତ ଟେକି ଦେଇଥିଲା, ସେତେବେଳେ ହାତ ଟେକିଥିଲା। ପାଟକୁରାରେ କୋଉ ଭଳି ଯାଇକି ବାଟରେ ଏମାନେ ନେଇକି ବିକ୍ରି କରିଦେଲେ, ସେଇଟା ମଧ୍ୟ ଲୋକ ଦେଖିଛନ୍ତି। ଆଉ ଆଜି ମଧ୍ୟ ବିଜେପୁର ସୂଚେଇ ଦଉଛି ଯେ ଭୋଟ କିଣା ବିକା ହେଇଛି ନା ନାହିଁ।
ତ ପଦ୍ମାକର ବାବୁ, ଯାହା ଅଭିଯୋଗ ରହିଛି ସୋନାଲି ମ୍ୟାଡାମଙ୍କର, କଂଗ୍ରେସର ଯୋଉ ଭୋଟ
ଏବଂ ଏ ଭୋଟ କାହାକୁ ସୂଚଉଛି, ତାହା ମଧ୍ୟ ଜଣା ପଡିଯାଉଛି।
ଯାହା ଆରୋପ ଲଗାଉଛନ୍ତି ଶ୍ରୀମତୀ ସାହୁ, ଯାହା ଆରୋପ ଲଗାଉଛନ୍ତି, ମୁଁ ପୂର୍ବରୁ କହିଛି, ଆପଣ ନଥିଲେ, ଲୀନା ଦେବୀ ଥିଲେ।
ଖସୁଛି ସିଧାସଳଖ ବିଜେଡିକୁ ତାର ଫାଇଦା ଯାଉଛି।
ଆମେ ଆପଣଙ୍କ ପାଖରେ, ଦେଶବାସୀଙ୍କ ପାଖରେ ସୂଚନା ଅଧିକାର ଅଧିନିୟମର ଆଇନ ଦେଇଛୁ, ଆପଣ ତାକୁ ମାଗିକି ପ୍ରମାଣ କରନ୍ତୁ। ନମ୍ବର 2, ଆପଣଙ୍କର ଏବେ ବି କଂଗ୍ରେସ ପ୍ରତି ଏତେ ଦରଦ ଅଛି, ସେଥିପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ସେ ଦରଦ କେତେବେଳେ, କେଉଁ ମୁହୂର୍ତ୍ତରେ ଏବଂ କେଉଁ ସମୟରେ ଆଉ ଥରେ ସେ ସମୟ ନେବ, ତାକୁ ମୁଁ ସମୟ ଉପରେ ଛାଡ଼ି ଦେଉଛି। ଏବଂ ଯେଉଁ ସିଟ୍ ବିକ୍ରି କରିବା କଥା କହିଲେ, ଆପଣଙ୍କର ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତା ନଥିଲେ, ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆପଣ ଅଣଦେଖା କଲେ, ଯେଉଁ କାର୍ଯ୍ୟକର୍ତ୍ତାକୁ ଆପଣ ଟିକଟ ନ ଦେଇ କଂଗ୍ରେସର ମାଳ ମାଳ ନେତାକୁ ନେଇକି ଆପଣ ଟିକଟ ଦେଲେ ଏବଂ ଆପଣ କହୁଥିଲେ ମିଶନ 120, ମିଶନ 120 ଫୁସୁରି ମାରିଲା। ତେଣୁ ତାର ନିଷ୍ପତ୍ତି ଓଡ଼ିଶାବାସୀ ଦେଲେ, ତାହା ଆପଣ ଭଲ ଭାବରେ ଜାଣିଛନ୍ତି।
ଆପଣ ଦୁଇ ଅଙ୍କ ଛୁଇଁଲେ ନାହିଁ, ଆପଣ ଦଳର ନେତାମାନଙ୍କୁ ରଖିପାରିଲେ ନାହିଁ।
ଏବଂ ଆଉ ଯୋଉ କଥା କହିଲେ, ଆଉ ଯୋଉ କଥା ଆପଣ କହିଲେ, ମତେ କହିବାକୁ ଦିଅନ୍ତୁ।
ଆପଣଙ୍କର ଯୋଉ ଆପଣ
ନା, ଯାହା
ଆପଣ ମତେ କହିବାକୁ ଦିଅନ୍ତୁ।
ଆପଣଙ୍କର ପ୍ରିୟା ପ୍ରୀତି ତୋଷଣ ନୀତି ଆପଣଙ୍କୁ ରସାତଳଗାମୀ କଲାଣି।
ଠିକ ଅଛି, ସୋନାଲି ମ୍ୟାଡାମ।
ଆପଣ ନିଜକୁ ଦେଖୁନାହାନ୍ତି।
ମୁଁ ଆପଣ କହିଲା ବେଳେ ମୁଁ କହୁନଥିଲି।
ଆପଣ ମୋ ଦଳକୁ କୋଉ ହିସାବରେ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି?
ଆପଣ କହିଲା ବେଳେ ମୁଁ କହୁନଥିଲି, ମୁଁ କହିଲା ବେଳେ ଟିକେ ଆପଣ ଦୟାକରିକି ନୀରବତା ରଖନ୍ତୁ।
ଆପଣ ଭୁଲ କଥା କହୁଛନ୍ତି ପଦ୍ମାକର ବାବୁ।
ମୁଁ ଭୁଲ କହୁନାହିଁ।
ଆଜ୍ଞା, ସୋନାଲି ମ୍ୟାଡାମ, କହିବାକୁ ଦିଅନ୍ତୁ।
ଏବଂ ଆପଣ ଜାଣିବା ଦରକାର, ଆପଣ ଜାଣିବା ଦରକାର,
ଆଜ୍ଞା। କୁହନ୍ତୁ।
ଜାଣୁଛି ଆପଣଙ୍କୁ କଷ୍ଟ ହଉଛି।
ଅଭ୍ୟାସଗତ ଲାଞ୍ଚଦାତା ହାଇକୋର୍ଟ ଯୋଉ ରାୟ ଦେଲା, ମାନନୀୟ ସୁପ୍ରିମକୋର୍ଟ ତାକୁ ସ୍କ୍ୱାଶ କଲା।
ତା ମାନେ କ'ଣ ସେ ବରି ନୁହଁ? ଆପଣ ଆଇନର ଉର୍ଦ୍ଧ୍ୱରେ?
ନାଇଁ, ପଦ୍ମାକର ବାବୁ, ଆଜ୍ଞା।
ଆପଣ ମାନ୍ୟବର ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ଆପଣ ମାନୁନାହାନ୍ତି?
6 ମାସ ତଳେ,
ନାଇଁ, ସୋନାଲି ମ୍ୟାଡାମ ଯାହା
ତେଣୁ
6 ମାସ ତଳେ
କହିଲେ, ଆଜ୍ଞା।
ଆପଣ ବାରମ୍ବାର
30 କୋଟି ଟଙ୍କା ଠକେଇର ଅଭିଯୋଗ ଆସିଲା। ଏତେ ନିର୍ଲଜ ଆପଣ! ଆପଣ କହୁଛନ୍ତି କଣ ନା ମତେ ଆଙ୍ଗୁଠି ଦେଖାଉଛନ୍ତି?
ଠକେଇର ଯୋଉ ଠକେଇର
ଆଜ୍ଞା, ମୋ ନାଁରେ 5 ଟଙ୍କାର ଠକେଇର ଅଭିଯୋଗ ନାହିଁ, ଆପଣ କଥା
ନାଇଁ, ଠିକ ଅଛି, ଟିକେ ଆଜ୍ଞା,
ଠକେଇର ଯୋଉ, ମତେ କହିବାକୁ
କହୁଛନ୍ତି।
ଆଜ୍ଞା,
ଦିଅନ୍ତୁ, ଠକେଇର ଯୋଉ କଥା ଆପଣ କହିଲେ, ଆପଣ ଦେଖେଇ ପାରିବେ ତାର କେସ୍ ନମ୍ବର କେତେ? ଆପଣ ଦେଖେଇ ପାରିବେ?
ଠିକ ଅଛି ଆଜ୍ଞା।
ମୁଁ ଓପନ
ଆପଣ ଦେଖାନ୍ତୁ ନା,
ଟିକେ ପଦ୍ମାକର ବାବୁ,
ଚ୍ୟାଲେଞ୍ଜ ଦଉଛି, ମୁଁ
ଆପଣ ଦେଖାନ୍ତୁ ନା,
ଟିକେ ଆପଣଙ୍କୁ ଅଟକେଇବି ଆଜ୍ଞା।
ଆଜି ଓପନ ଚ୍ୟାଲେଞ୍ଜ, ଆପଣ, ମୁଁ ଓପନ ଚ୍ୟାଲେଞ୍ଜ କରୁଛି
ଆପଣଙ୍କ ଉପରେ ଆସିଛି, ଆପଣ ଦେଖାନ୍ତୁ, ଆପଣ ଦେଖାନ୍ତୁ,
ଟିକେ ପଦ୍ମାକର, ସୋନାଲି ମ୍ୟାଡାମ, ଟିକେ ଆପଣଙ୍କୁ
କଳିଙ୍ଗ ଟିଭିରେ।
ଦମ ଅଛି ଯଦି
ବ୍ୟକ୍ତିଗତ ଆକ୍ରୋଶରୁ
ଅଟକେଇବି ଆଜ୍ଞା।
ଭୁଲ ତାହେଲେ କେସ୍ କରନ୍ତୁ
ଦୂରରେ ରହିକି
ପଦ୍ମାକର ବାବୁ,
ଯାଇକି ନା।
ମତେ କହିବାକୁ ଦିଅନ୍ତୁ।
ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା।
ବ୍ୟକ୍ତିଗତ ଆକ୍ରୋଶରୁ ଦୂରେଇ ରହି ମୁଁ ଆପଣଙ୍କୁ ଏଇଠି ଗଣମାଧ୍ୟମରେ ସୂଚିତ କରିବାକୁ ଚାହୁଁଛି, ଆପଣ ଯଦି ଦେଖେଇଦେବେ ଯେ କି ଯେଉଁ ନୋଟିସ୍ ଆସିଥିଲା ତାର ଚିଠି ନମ୍ବର, କପି ନମ୍ବର ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ, କେନ୍ଦ୍ରରେ ସରକାର, ଆପଣ ରାଜ୍ୟରେ ସରକାର ଅଛି ନବୀନ ବାବୁ, ଯଦି ତାଙ୍କର ଦମ ଅଛି, ମୁଁ ଆଜି କହୁଛି ଗଣମାଧ୍ୟମରେ, ତାହେଲେ ନିରଞ୍ଜନ ପଟ୍ଟନାୟକ ଯେଉଁ ଅଙ୍ଗୁଳି ଆପଣ ଦେଖାଇଛନ୍ତି, ସିଟ୍ ବିକ୍ରି ଠାରୁ ଆରମ୍ଭ କରିକି ଧନ ସମ୍ପତ୍ତିର କଥା କହୁଛନ୍ତି, ଓପନ ଚ୍ୟାଲେଞ୍ଜରେ କଳିଙ୍ଗ ଟିଭିରେ ଆଜି ମୁଁ କହୁଛି, ନହେଲେ ମୁଁ ଆଜି ପୁନଶ୍ଚ କହୁଛି, ଆଇନକୁ ସମ୍ମାନ ଦେବା ହେଉଛି ଏକ ସୁସ୍ଥ ଗଣତନ୍ତ୍ରର ମର୍ଯ୍ୟାଦା।
ନାଇଁ, ଠିକ ଅଛି। ନାଇଁ, ପଦ୍ମାକର ବାବୁ, ସୋନାଲି ମ୍ୟାଡାମ ଯାହା କହିଲେ, କଂଗ୍ରେସର ଯୋଉ ଭୋଟ ଖସି ଖସି ଲାଗିଛି, ନିଶ୍ଚିତ ସୋନାଲି ମ୍ୟାଡାମ ଏଇଠି ଯାହା କହିଲେ ସୋନାଲି ମ୍ୟାଡାମ ଯେ କଂଗ୍ରେସର ଯୋଉ ଭୋଟ ଖସୁଛି, ସିଧାସଳଖ ତାର ଲାଭ ବିଜେଡି ପାଖକୁ ଯାଉଛି, କଣ ଆପଣ ଯୋଉ ରହିଛି ତାଙ୍କର
ଚୋର ମୁହଁ ଟାଣ ପଦ୍ମାକର ବାବୁ, ମୁଁ ଜାଣିଛି।
ଦେଖନ୍ତୁ, ମୁଁ ପୂର୍ବରୁ କହିସାରିଛି ଯେ କଂଗ୍ରେସ ଦଳ ନିର୍ବାଚନ ଆୟୋଗ ଯାହା ନିଷ୍ପତ୍ତି କରିଛନ୍ତି ଆର୍ଥିକ ସୀମାହିତ ଭିତରେ କାମ କରିଛି।
କହିବା କଥା?
ମୁଁ ଆଗରୁ କହିଥିଲି, ଏବେ ମଧ୍ୟ କହୁଛି। ତାହା ପୂର୍ବରୁ ମୁଁ ବାରମ୍ବାର ନିବେଦନ କରୁଛି, ବ୍ୟକ୍ତିଗତ ଆକ୍ରୋଶକୁ ନ ଯାଆନ୍ତୁ। ଚୋର ବୋଲି ଗୋଟିଏ ଶବ୍ଦ କହିଲେ ଏଟାକୁ ଡାଇଲ୍ୟୁଟ୍ କରିବାକୁ ପଡ଼ିବ ଏବଂ ଯିଏ ଚୋର ତାକୁ କୋର୍ଟ ଯଦି ଚୋରର ଆଖ୍ୟା ଦେଇଛି, ଆପଣ କହିବାର ଅଧିକାର ଅଛି। ଏବଂ ମୁଁ କାହିଁକି କହୁଛି ବାରମ୍ବାର, ଲୋକ ଦେଖୁଛନ୍ତି ବିଶ୍ୱସନୀୟତାକୁ ନେଇକି କଳିଙ୍ଗ ଟିଭିରେ ଯେତେବେଳେ ଆମେ ଆଲୋକପାତ କରୁଛନ୍ତି ଏବଂ ଏ ଆଲୋକପାତକୁ ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି, ସେତେବେଳେ ଆମେ ସ୍ପଷ୍ଟ କଥା କହିବା ଦରକାର ଏବଂ ଏକ୍ଜାଗରେଟେଡ୍ କହିକି ମିଛ କଥା କହିବା ଉଚିତ ନୁହେଁ। ମୁଁ ବିନମ୍ରତା ପୂର୍ବକ ନିବେଦନ କରୁଛି, ଯଦି କିଛି ତଥ୍ୟ ଅଛି, ଓପନ ଚ୍ୟାଲେଞ୍ଜ ପାଇଁ କଳିଙ୍ଗ ଟିଭି ଡାକନ୍ତୁ, ଯେକୌଣସି ଟିଭି ଡାକନ୍ତୁ, ସୋନାଲି ମ୍ୟାଡ଼ାମ ତାଙ୍କ ତଥ୍ୟ ଧରିକି ଆସନ୍ତୁ, ମୁଁ ମୋ ତଥ୍ୟ ମୋ ଦେହରେ ଅଛି, ମୁଁ କହିବି। ଯଦି ଆପଣ ଗୋଟିଏ ବି ପ୍ରମାଣ କରିଦେବେ, ମୁଁ ଆଜି ଓପନ ଚ୍ୟାଲେଞ୍ଜ ଦେଉଛି, କୌଣସି ଟିଭି ଡିବେଟ୍ରେ ମୁଁ ଭାଗ ନେବି ନାହିଁ। ଆଉ ଆପଣ ଯଦି ସତ୍ସାହସ ଅଛି, ଯଦି କାଗଜ ନ ଦେଖେଇ ପାରିବେ, ଆପଣ ଗଣମାଧ୍ୟମର ବିବୃତ୍ତିରୁ ଆପଣ କ୍ଷମା ମାଗିବା ଦରକାର।
ପଦ୍ମାକର ବାବୁ, ଏଇଠି ହରିୟାଣା ମହାରାଷ୍ଟ୍ର କଥା ଯଦି ଟିକେ ଆମେ ଦେଖିବା ଆଜ୍ଞା।
ଯାଆନ୍ତୁ, ଯାଆନ୍ତୁ, ଆପଣ ଯାଇକିରି ନିଜେ କୋର୍ଟରେ ଯାଇକି ହିସାବ କିତାବ କରନ୍ତୁ।
ମୁଁ ଜାଣିଛି, ମୋ ପାଖରେ ତଥ୍ୟ ଅଛି।
କିଏ ସଚ୍ଚୋଟ ଆଉ କିଏ ଚୋର।
ଆପଣ ଶୁଣନ୍ତୁ,
ପଦ୍ମାକର ବାବୁ ଟିକେ ଆଜ୍ଞା।
ଯିଏ କହୁଛି ଚୋର, ତା ପାଖେ ସେତିକି ପ୍ରମାଣ ଅଛି ବୋଲି କହୁଛି।
ସୋନାଲି ମ୍ୟାଡାମ ଏଇଠି
ମୁଁ ବାରମ୍ବାର କହିଛି ଯେ 86ଟା ସିଟ୍ ଆପଣ ବିକ୍ରି କରିଦେଇଛନ୍ତି,
ଠିକ ଅଛି ଆଜ୍ଞା।
ଆଦୌ ନୁହେଁ।
ଏକଥା ସତ ନା ମିଛ? ଯଦି ନା, ତାହେଲେ 13%,
ଆପଣଙ୍କ ଦଳରେ ପ୍ରାର୍ଥୀ
ମ୍ୟାଡାମ ଟିକେ,
13% ଭୋଟ
ନଥିଲେ,
ମ୍ୟାଡାମ ଯେ ଆଜ୍ଞା।
କେମିତି ଖସିଲା କଂଗ୍ରେସ?
ଆପଣଙ୍କ ଦଳରେ ପ୍ରାର୍ଥୀ ନଥିଲେ,
ସେଟା କଣ ବିତର୍କର ବିଷୟ ନୁହେଁ?
ପଦ୍ମାକର ବାବୁ ଶୁଣନ୍ତୁ,
ନିଜର ବ୍ୟବସାୟିକ ଫାଇଦା ପାଇଁ ଆପଣ ଦଳକୁ ତଳିତଳାନ୍ତ କରିଛନ୍ତି ଏବଂ ଜାଣି
ଆପଣଙ୍କ ଦଳରେ ପ୍ରାର୍ଥୀ ନଥିଲେ। ମୁଁ ବ୍ୟକ୍ତିଗତ ଆକ୍ଷେପକୁ ଯାଉନି।
ପଦ୍ମାକର ବାବୁ ଟିକେ
ଶୁଣି
ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କ ଭାଇ ନାଁରେ
ଆଜ୍ଞା।
ବିଜେଡିକୁ
ସିବିଆଇ ତଦନ୍ତ,
ମ୍ୟାଡାମ ଟିକେ
ସରକାର ଗଠନ କରିବା
ମାନନୀୟ
ଆପଣ ଅଟକେଇବି।
ଦିଗରେ ଆପଣ ସହାୟକ ହେଇଛନ୍ତି,
କେନ୍ଦ୍ରମନ୍ତ୍ରୀଙ୍କ ଭାଇ ନାଁରେ ରଫା ଦଫା
ଠିକ
ଆପଣ ସହାୟକ
କରିବାକୁ
ଅଛି, ଠିକ ଅଛି,
ହେଇଛନ୍ତି।
ବ୍ୟସ୍ତ।
ଠିକ ଅଛି।
ତେଣୁ ବ୍ୟକ୍ତିଗତ ଆକ୍ରୋଶରୁ ଯିବା,
ପଦ୍ମାକର ବାବୁ ଶୁଣନ୍ତୁ ଆଜ୍ଞା।
ଆରେ ପଦ୍ମାକର ବାବୁ,
ଆମେ 317 ଖଣ୍ଡ ଭୋଟ ପାଇଛୁ
ସୋନାଲି
ଏଇଟା ହିଁ ହଉଛି
ସତ।
ମ୍ୟାଡାମ ଟିକେ ଆପଣ ଅଟକେଇବେ ଟିକେ।
ତାର ପ୍ରମାଣ।
ନୋ,
200 କେତେକୁ ଖସିଲେଣି ଆପଣ ଦେଖନ୍ତୁ। ଏ ଭୋଟ ଗଲା କୁଆଡେ?
ନାଇଁ, ଭୁଲ କହୁଛନ୍ତି ଆପଣ।
ଏ ଭୋଟ ଗଲା କୁଆଡେ?
ଦେଖନ୍ତୁ
ଆପଣ ବିଜେଡିକୁ ସମର୍ଥନ କଲେ, ବିଜେଡି ପାଇଛି 7500, ଆପଣ କହୁଛନ୍ତି 7500, କଂଗ୍ରେସ ପାଇଛି 317, ଆପଣ କହୁଛନ୍ତି କଂଗ୍ରେସ ପାଇଛି ହେଉଛି 307।
ପଦ୍ମାକର ଟିକେ ଦ୍ୱିତୀୟ ରାଉଣ୍ଡ ଆଜ୍ଞା। ଠିକ ଅଛି,
ଆପଣ
ଛାଡ଼ନ୍ତୁ,
200,
ଭୁଲ କହୁଛନ୍ତି।
ଶୁଣନ୍ତୁ ସୋନାଲି ମ୍ୟାଡାମ, ଦେଖନ୍ତୁ ଟିକେ ଯାହା ବଡ ଖବର ବର୍ତ୍ତମାନ
ଆପଣଙ୍କ ଭୋଟ 252 କୁ ଆସିଲାଣି, 252 କାହିଁକି ହେଲା?
ଆପଣ ବୋଧହୁଏ ଜାଣିନାହାନ୍ତି,
ଆସୁଛି ଦେଖିନେବା।
ଆଉ ଭୋଟ ଗଲା କୁଆଡେ?
ସୋନାଲି ମ୍ୟାଡାମ ଟିକେ ଆପଣଙ୍କୁ
କାହା
ଆପଣ ବୋଧହୁଏ
ଅଟକେଇବି।
ଖାତାକୁ ଗଲା ଆଜ୍ଞା?
ଜାଣିନାହାନ୍ତି ସୋନାଲି ମ୍ୟାଡାମ, ଆପଣ ଜାଣିନାହାନ୍ତି ଭାରତୀୟ ଜନତା ପାର୍ଟିର 80 ମସିହାରୁ ଆପଣ ଯେକୌଣସି କ୍ୟାଣ୍ଡିଡେଟକୁ ଦେଖନ୍ତୁ, 100ରୁ ମଧ୍ୟ କମ ଭୋଟ ପାଇଛନ୍ତି।
ସୋନାଲି ମ୍ୟାଡାମ ଟିକେ ଆପଣ ଦେଖନ୍ତୁ ଦ୍ୱିତୀୟ ରାଉଣ୍ଡ ଆଜ୍ଞା ଆଜ୍ଞା। ପଦ୍ମାକର ଟିକେ, ପଦ୍ମାକର ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଟିକେ ଆମେ ଦେଖିନେବା ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା କେତେ ରହୁଛି, କେତେ ଭୋଟ ମିଳିଛି। ବିଜେଡି ପ୍ରାର୍ଥୀ ରୀତା ସାହୁ ଆଗୁଆ ରହିଛନ୍ତି ମଧ୍ୟ ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ମଧ୍ୟ, ଏବଂ କେତେ ଭୋଟ ମିଳିଛି ଆସନ୍ତୁ ଦେଖିନେବା। ରୀତା ସାହୁଙ୍କୁ 14,275 ଖଣ୍ଡ ଭୋଟ ମିଳିଛି ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଏବଂ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ମିଳିଛି 4378 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ ମିଳିଛି 569 ଖଣ୍ଡ ଭୋଟ। ଦ୍ୱିତୀୟ ରାଉଣ୍ଡର ଫଳାଫଳ ମଧ୍ୟ ସାମ୍ନାକୁ ଆସିଛି। 9897 ଖଣ୍ଡ ଭୋଟରେ ବର୍ତ୍ତମାନ ସୁଦ୍ଧା ରୀତା ସାହୁ ଆଗୁଆ ରହିଛନ୍ତି। କଣ କହିବେ ଓମ୍ ବାବୁ?
ଦେଖନ୍ତୁ, ଯାହା ଆଜିର ବିତର୍କ ଆରମ୍ଭରୁ ଯାହା ବିଜୁ ଜନତା ଦଳ ତରଫରୁ ଆମେ ଚିନ୍ତା କରୁଥିଲୁ, ବିଜେପୁରବାସୀ ସେ ଅନୁସାରେ ହିଁ ଆମକୁ ଆଶୀର୍ବାଦ କରିଚାଲିଛନ୍ତି। ତାହା ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ପ୍ରମାଣିତ ହେଉଛି।
ଆଜ୍ଞା।
କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଅଭିଜ୍ଞତାରୁ ଅନୁଭବରୁ ମନୁଷ୍ୟ ବହୁତ ଜିନିଷ ଜାଣିଥାଏ ଏବଂ ରାଜନୀତିରେ ମଧ୍ୟ ତାର ଗୋଟେ ବଡ଼ ଭୂମିକା ରହିଛି। ଯାହା ବିଜେପି ପ୍ରବକ୍ତା ଏବଂ କଂଗ୍ରେସ ପ୍ରବକ୍ତା କହୁଥିଲେ, ଯେ ବିଜେପୁରବାସୀ ଅର୍ଥବଳ, ବାହୁବଳ, ଗୁଣ୍ଡାବଳ ଏସବୁ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଦୟାକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଗଣତାନ୍ତ୍ରିକ ଉପାୟରେ ବହୁମତ ଦ୍ୱାରା ନିର୍ବାଚିତ ହୋଇଥିବା ସରକାରକୁ ଏହିପରି ସମାଲୋଚନା କରିବାରୁ କ୍ଷାନ୍ତ ରୁହନ୍ତୁ। ଆପଣଙ୍କର ମହାରାଷ୍ଟ୍ରରେ ଆପଣଙ୍କର ସହଯୋଗୀ ଶିବସେନା ପାର୍ଟି, ସେମାନେ ହିଁ କହିଥିଲେ ଯେ ଯଦି ରାଜ୍ୟ ସରକାର ଲୋକପ୍ରିୟ, ତେବେ ଆପଣଙ୍କର ଶୀର୍ଷ ନେତୃତ୍ୱ 40ଟି ସାଧାରଣ ସଭାରେ କ'ଣ ପାଇଁ ଉଦ୍ବୋଧନ ଦେଇଛନ୍ତି? ଆପଣଙ୍କର ଗୁଜୁରାଟରେ ମଧ୍ୟ 5 ଥର ସରକାର ଅଛି। ଆପଣ କ'ଣ ସ୍ୱୀକାର କରୁଛନ୍ତି ଯେ ସେଇଥିରେ ଆପଣଙ୍କର ଲୋକପ୍ରିୟତା କାମ ନ କରି ଅର୍ଥବଳ, ବାହୁବଳ ଦ୍ୱାରା ଆପଣ ସେଥିରେ ନିର୍ବାଚିତ ହେଉଛନ୍ତି? ଦୟାକରି ନିର୍ବାଚିତ ଗଣତାନ୍ତ୍ରିକ ଉପାୟରେ ସାଧାରଣ ଲୋକ ଭୋଟ ଦେଇ ନିର୍ବାଚିତ କରୁଛନ୍ତି ଆମ ଲୋକ ପ୍ରତିନିଧିମାନଙ୍କୁ, ସେମାନଙ୍କ ପ୍ରତି ଉଚିତ ସମ୍ମାନ ଦେବାଟା ଆମମାନଙ୍କର ପ୍ରାଥମିକ କର୍ତ୍ତବ୍ୟ। ଏବଂ ମୁଁ ଏହା ମଧ୍ୟ କହୁଛି, ଯେଉଁ ଓଡ଼ିଶା ଦିନେ ଭୋକର ଭୂଗୋଳ ରୂପେ ବିବେଚିତ ହେଉଥିଲା ଓଡ଼ିଶା ବାହାରେ, ବର୍ତ୍ତମାନ ଦେଖନ୍ତୁ, ନବଭାରତ ଟାଇମ୍ସଠୁ ଆରମ୍ଭ କରି ଇଣ୍ଡିଆନ୍ ଏକ୍ସପ୍ରେସ୍ ପର୍ଯ୍ୟନ୍ତ ଭାରତବର୍ଷର ବହୁ ସୁନାମଧନ୍ୟ ପତ୍ରିକା, ଆନ୍ତର୍ଜାତିକ ସ୍ତରରେ ନ୍ୟୁୟର୍କ ଟାଇମ୍ସ, ସେଇମାନେ ମଧ୍ୟ ବର୍ତ୍ତମାନ ଓଡ଼ିଶାକୁ ବିକାଶର ବିକଳ୍ପ ରୂପେ ଦେଖୁଛନ୍ତି। ତେଣୁ ଓଡ଼ିଶା ବିକାଶ ପଥରେ ବର୍ତ୍ତମାନ ବହୁତ ଦୂର ଆଗେଇ ଚାଲିଛି। ତାର ଏକମାତ୍ର କାରଣ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା, ଅମାୟିକ ବ୍ୟକ୍ତିତ୍ୱ, ଉଚ୍ଚ ରାଜନୈତିକ ଦିଗ୍ଦର୍ଶନ ବା ଦୂରଦ୍ରଷ୍ଟା। ତେଣୁ ବିଜେପୁରବାସୀ ସଠିକ୍ ନିଷ୍ପତ୍ତି ନେଇଛନ୍ତି। 9897 ଖଣ୍ଡ ଭୋଟରେ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଆଗରେ ରଖିଛନ୍ତି, ଯାହା ବର୍ତ୍ତମାନ ଆର ଗୋଟେ ମୁଖ୍ୟ ଦିଗ ହେଲା, ବିଜେପୁର ଭୋଟରେ ବହୁ ସଂଖ୍ୟାର ମହିଳା ଭୋଟର ଆସିକି ମତଦାନ କରିଛନ୍ତି, ଯେଉଁଟାକି ଗଣତନ୍ତ୍ର ପାଇଁ ଅଧିକ ଶୁଭଙ୍କର। ତେଣୁ ବିନମ୍ରତାର ସହ ଆମେ ଲୋକମତକୁ ସମ୍ମାନ ଜଣାଉଛୁ ଏବଂ ବିଜେପୁରର ଉନ୍ନତି ପାଇଁ ବିଜୁ ଜନତା ଦଳ ପୂର୍ବରୁ ସଂକଳ୍ପବଦ୍ଧ ଥିଲା ଏବଂ ଆଗାମୀ ଦିନରେ ମଧ୍ୟ ତାର ସୁଫଳ ବିଜେପୁରବାସୀ ନିଶ୍ଚିତ ଭାବରେ ପାଇପାରିବେ।
ନିଶ୍ଚିତ ଭାବେ ଏଠି ପୁଣି ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ, ଦ୍ୱିତୀୟ ରାଉଣ୍ଡ ଗଣତିର ଫଳାଫଳ ମଧ୍ୟ ସାମ୍ନାକୁ ଆସିଛି ଏବଂ ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେଡିର ରୀତା ସାହୁ ଆଗୁଆ ରହିଛନ୍ତି। 9897 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ 14,275 ଖଣ୍ଡ ଭୋଟ ମିଳିଛି ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଏବଂ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ 4378 ଖଣ୍ଡ ଭୋଟ ମିଳିଛି ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ ମିଳିଛି 569 ଖଣ୍ଡ ଭୋଟ। ବିଜେଡିର ରୀତା ସାହୁ 9897 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି।